ସରକାର ସ୍ୱଚ୍ଛ ଭାରତ ନାଁରେ ଡିଣ୍ଡିମ ପିଟୁଥିବା ବେଳେ କଣ୍ଟାମାଳ ବ୍ଲକରେ ଦୋଷ ଲଦାଲଦି କାର୍ଯ୍ୟରେ ବ୍ୟସ୍ତ ବିଭାଗୀୟ ଅଧିକାରୀ ବାବୁମାନେ। ଉକ୍ତ ବ୍ଲକରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ 24ଟି ପଞ୍ଚାୟତକୁ ନେଇ ଗଠନ ହୋଇଥିବା ବେଳେ ପ୍ରତିଦିନ ଶହ ଶହ ଲୋକ ଉକ୍ତ ବ୍ଲକକୁ ଯିବା ଆସିବା କରିଥାନ୍ତି। ଉକ୍ତ ବ୍ଲକ ସମ୍ମୁଖରେ ସାଧାରଣ ଲୋକଙ୍କ ପାଇଁ ହୋଇଥିବା ଶୌଚାଳୟଟି ସମ୍ପୂର୍ଣ୍ଣ ରୂପେ ଅକାମୀ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଶୌଚାଳୟ ସମ୍ମୁଖକୁ ଯିବାକୁ ନାକ ଟେକୁଛନ୍ତି ଲୋକେ। ଏଠାରେ ପ୍ରଶ୍ନ ଉଠୁଛି ଯେ ସମସ୍ତ ସରକାରୀ ବାବୁମାନେ ବ୍ଲକରେ କାର୍ଯ୍ୟରତ ଥିବା ଜନସାଧାରଣଙ୍କ ପାଇଁ କିପରି କାର୍ଯ୍ୟ କରୁଥିବେ, ତାହା ଜଳ ଜଳ ହୋଇ ବାରି ହେଉଛି। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ସମ୍ପୂର୍ଣ୍ଣ ରୂପେ କୋମା ଅବସ୍ଥାରେ ରହିଛି ଉକ୍ତ ବ୍ଲକର ସମସ୍ତ ଗ୍ରାମ ଅଞ୍ଚଳରେ। ଉକ୍ତ ଶୌଚାଳୟର ଶୋଚନୀୟ ଅବସ୍ଥାକୁ ନେଇ ଆମେ ବିଭାଗୀୟ ଅଧିକାରୀ ସେଠୀ ବାବୁଙ୍କୁ ଯୋଗାଯୋଗ କରିବାରୁ ସେ ଶୌଚାଳୟ ଅବସ୍ଥା ଏପରି ହେବା ନେଇ ବ୍ଲକର କର୍ମଚାରୀମାନେ ମଧ୍ୟ ଦାୟୀ ବୋଲି କହିଥିବା ବେଳେ ବିଡିଓଙ୍କୁ ବୁଝନ୍ତୁ ବୋଲି କହିଥିଲେ। ଏହା ଶୁଣି ଆମେ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନଙ୍କ ପ୍ରତିକ୍ରିୟା ନେବାରୁ ମୁଁ ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହାର ସମାଧାନ କରୁଛନ୍ତି ଉକ୍ତ ବିଭାଗୀୟ ଅଧିକାରୀମାନେ।
କଣ୍ଟାମାଲ ହେଡ଼କ୍ୱାର୍ଟରେ ଯଦି ଏଭଳିଆ ଅବସ୍ଥା ଅଛି, ତାହେଲେ ଅଲଗା ଜାଗାରେ ଆଉ କାଣା ନାଇଁ ହେବାର କଥା। କିନ୍ତୁ ସେଟାକେ ବହୁତ ଜଲ୍ଦି କରି ଆମର ୱାଟର ସେଟ୍ RWSS ବାଲେ ସେଟାର ଦୃଷ୍ଟିଟା ଦେବାର କଥା। ଆଉ ସେଥିର୍ଲାଗି ଆମେ କଣ୍ଟାମାଲ ବାସିନ୍ଦା ହିସାବରେ, ସେ ହିସାବରେ ବହୁତ ଦାବି କରୁଛେ, ସେଟା ବହୁତ ଜଲ୍ଦି ହେଇଯିବାର କଥା।
ଏଇଟା ଗୋଟେ ବ୍ଲକ, ମାନେ ଆମର RWSS ବିଭାଗୀୟ ଅଧିକାରୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ତାଙ୍କର କାର୍ଯ୍ୟାଳୟ ସାମ୍ନାରେ ଏମିତି ଜିନିଷ ହେବା ଗୋଟେ ମୋତେ ତ ଠିକ୍ ଲାଗୁନି। ଏଠି ଯେହେତୁ ସମସ୍ତେ ଜେଇ ଅଫିସର, ସମସ୍ତ ସରପଞ୍ଚ, ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଆସନ୍ତି, ସମସ୍ତେ ବ୍ୟବହାର କରିବା ପାଇଁ ସେ ଜାଗାରେ ଯେତେବେଳେ ଯାଉଛନ୍ତି, ସମସ୍ତେ ନାକ ଟେକି ଚାଲୁଛନ୍ତି। ତେଣୁ ଏଇଟା ବିଭାଗୀୟ ଅଧିକାରୀମାନେ ଟିକେ ଦୃଷ୍ଟି ଦେଲେ ଏଇ ଜିନିଷଟା ଭଲ ହୁଅନ୍ତା।
ବୌଦ୍ଧ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନଙ୍କ ସହିତ ସିଦ୍ଧେଶ୍ୱର ଗିରିଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.